ରବିବାର ଠାରୁ ରାଜ୍ୟରେ ପାଣିପାଗର ମିଜାଜ ବଦଳିବ। 15ରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ଖରା ଭିତରେ କାହିଁକି ହଠାତ୍ କୁଆପଥର ବର୍ଷା ହେବ? ଖରା ଗୁଳୁଗୁଳି ଭିତରେ ରାଜ୍ୟର ପାଣିପାଗ ମିଜାଜ ବଦଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେଠୁ ଆକଳନ କରିଛି। ରାଜ୍ୟରେ ବର୍ତ୍ତମାନ ପ୍ରବଳ ଖରା ଗରମ ସାଙ୍ଗକୁ ତାତି ଜାରି ରହିଥିବା ବେଳେ ରାଜ୍ୟର ବିଭିନ୍ନ ସ୍ଥାନରେ ମାର୍ଚ୍ଚ ଏବେଠାରୁ ଆରମ୍ଭ ହୋଇଗଲାଣି 40 ଡିଗ୍ରୀ ତାପମାତ୍ରା। ତାରି ଭିତରେ ଦିନରେ ଖରା ସାଙ୍ଗକୁ ଗୁଳୁଗୁଳୁ ବି ଅଣାୟତ୍ତ କଲାଣି ଏବଂ ଖରା ଗୁଳୁଗୁଳି ଭିତରେ ରାଜ୍ୟର ପାଣିପାଗ ମିଜାଜ ବଦଳିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେଠୁ ଆକଳନ କରିଛି। ରବିବାର ଅର୍ଥାତ୍ 15 ତାରିଖ ଠାରୁ ରାଜ୍ୟରେ ଧୀରେ ଧୀରେ ପାଣିପାଗରେ ପରିବର୍ତ୍ତନ ହେବ। ଦିନରେ ଯଦିଓ ଖରା ଅନୁଭୂତ ହେବ, କିନ୍ତୁ ଅପରାହ୍ନ ପରେ ଚିତ୍ର ବଦଳିଯିବ। ଅପରାହ୍ନ ବେଳକୁ କାଳବୈଶାଖୀ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ତା ସାଙ୍ଗକୁ କୁଆପଥର ବର୍ଷା ନେଇ ମଧ୍ୟ ଏବେଠାରୁ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ କ'ଣ କାରଣ ରହିଛି ଯେଉଁଥିପାଇଁ ହେବ କୁଆପଥର ବର୍ଷା ଏବଂ 15ରୁ 19 ଭିତରେ କେତେ ବର୍ଷା ହେବ, କେଉଁଠି ଅଧିକ ବର୍ଷା ହେବ, ତାକୁ ନେଇ ମଧ୍ୟ ଏବେଠାରୁ ଆକଳନ ଆରମ୍ଭ ହୋଇଛି। ବିଶେଷ କରି ଯଦି ଦେଖିବା, ପଶ୍ଚିମା ଝଡ଼ର ପ୍ରଭାବ ଯୋଗୁଁ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ରାଜ୍ୟକୁ ପ୍ରବେଶ କରିବ। ଅନ୍ୟପଟେ ବାୟୁମଣ୍ଡଳ ବର୍ତ୍ତମାନ ଉତ୍ତପ୍ତ ହୋଇ ରହିଛି। ଯେତିକି ଜଳୀୟବାଷ୍ପ ରହିଛି, ଯେତେବେଳେ ତାହା ପଶ୍ଚିମ ପଟୁ ଆସୁଥିବା ଶୁଷ୍କ ବାୟୁ ସହିତ ମିଶିବ, ପ୍ରତିକ୍ରିୟାଶୀଳ ହୋଇ ଆମେ ଯଦି କହିବା କୁଆପଥର ବର୍ଷା କରାଇବା ସହିତ କାଳବୈଶାଖୀ ବର୍ଷା, ତା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ କରାଇବ ଏବଂ ଝଟକା ପବନ କ୍ଷୟକ୍ଷତି କରିବ ବୋଲି ଏବେଠାରୁ ଆକଳନ କରାଯାଉଛି। ବିଶେଷ କରି ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବାର ସମ୍ଭାବନା ଜାହିର କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ 15ରୁ 19 ତାରିଖ ମଧ୍ୟରେ ପ୍ରାୟ ସାରା ରାଜ୍ୟରେ କୁଆପଥର ବର୍ଷା ଜନିତ ଆମେ ଯଦି କହିବା ଘଡ଼ଘଡ଼ି ବିଜୁଳି ଓ ଝଟକା ପବନ ପ୍ରାୟ 60ରୁ 70 କିଲୋମିଟର ପର୍ଯ୍ୟନ୍ତ ରହିବା ନେଇ ଏବେଠାରୁ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞମାନେ। ବିଶେଷ କରି 16, 17, 18 ଏବଂ 19 ତାରିଖ ଏଇ 4 ଦିନ ଧରି ଅପରାହ୍ନ ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ବଦଳିବା ସହିତ କେଉଁଠି କୁଆପଥର ବର୍ଷା, କେଉଁଠି ଝଡ଼ ବର୍ଷା ତ କେଉଁଠି ଝଡ଼ ପବନ ଓ ଘଡ଼ଘଡ଼ି ବିଜୁଳି ଅଣାୟତ୍ତ କରିପାରେ। ତେଣୁ ସାଧାରଣ ଲୋକଙ୍କୁ ଏବେଠାରୁ ସତର୍କ ରହିବା ପାଇଁ କୁହାଯାଉଛି। ଯଦି ଆପଣ ଆପଣଙ୍କ ସ୍ଥାନରେ ହଠାତ୍ ଆକାଶରେ କଳାହାଣ୍ଡିଆ ମେଘ ଦେଖୁଛନ୍ତି, ଯଦି କଳାହାଣ୍ଡିଆ ବାଦଲ ହଠାତ୍ ଆକାଶରେ ଘୋଟି ଆସୁଛି, ତେବେ ତୁରନ୍ତ ଆପଣ ନିଜକୁ ସୁରକ୍ଷିତ କରିବା ପାଇଁ ଘରେ କିମ୍ବା କୌଣସି ସୁରକ୍ଷିତ ସ୍ଥାନରେ ଆଶ୍ରୟ ନିଅନ୍ତୁ। ବିଦ୍ୟୁତ ଖୁଣ୍ଟ ତଳେ କିମ୍ବା ଗଛ ତଳେ ନ ରହିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଘଡ଼ଘଡ଼ି ବିଜୁଳି ସମୟରେ ସବୁବେଳେ କ୍ଷତିକାରକ ହୋଇଥାଏ ଏଇ ଗଛ ତଳ କିମ୍ବା ବିଦ୍ୟୁତ ଖୁଣ୍ଟ ତଳେ ଆଶ୍ରୟ ନେବା। ଅନେକଙ୍କ ଜନଜୀବନ ବଜ୍ରାଘାତରେ ଯାଉଥିବା ବେଳେ କୌଣସି ଅସୁରକ୍ଷିତ ସ୍ଥାନରେ ଆଶ୍ରୟ ନ ନେବା ପାଇଁ ବାରମ୍ବାର ପରାମର୍ଶ ଦେଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଝଟକା ପବନ ମଧ୍ୟ ଅନେକାଂଶରେ କ୍ଷୟକ୍ଷତି କରାଇଥାଏ। ବିଶେଷ କରି ଚାଷବାସ ପ୍ରଭାବିତ କରିବା ସହିତ କଚ୍ଚା ଘର, ରାସ୍ତା, ଗଛ ଉପୁଡ଼ିବାର ସମ୍ଭାବନା ମଧ୍ୟ ଯଥେଷ୍ଟ ଅଧିକ ରହିଛି। ସେହିଭଳି ସହରାଞ୍ଚଳରେ କୃତ୍ରିମ ବନ୍ୟା ମଧ୍ୟ ହଠାତ୍ ଆମେ ଯଦି କହିବା ଅକସ୍ମାତ ବର୍ଷା ଯୋଗୁଁ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି, ଯାହାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବେଠାରୁ ଆକଳନ କରୁଥିବା ବେଳେ 15ରୁ 19 ସାଧାରଣ ଲୋକ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି।